ଜୟ ଶ୍ରୀ ସାଇ। ଶ୍ରୀ ସାଇ ଅମୃତର ପବିତ୍ର କାର୍ଯ୍ୟକ୍ରମକୁ ମୁଁ ସୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଅଧ୍ୟାୟ ପରି ଏହି ଅଧ୍ୟାୟରେ ମଧ୍ୟ ଆମେ ଶ୍ରୀ ସାଇଙ୍କ ସମ୍ପର୍କରେ କିଛି ସୁନ୍ଦର କଥା ଶ୍ରବଣ କରିବା। ବନ୍ଧୁଗଣ, ଶ୍ରୀ ସାଇନାଥ ମହାରାଜ ଜଣେ ଭକ୍ତବତ୍ସଳ ସନ୍ଥ ଥିବା ହେବା ସହିତ ଜଣେ ମହାନ ଗୁରୁ ଥିଲେ। ବାବା ପ୍ରତ୍ୟହ ସବୁ ଭକ୍ତଙ୍କର ମଙ୍ଗଳ ଚିନ୍ତା କରୁଥିଲେ। କେବଳ ତାହା ନୁହେଁ, ବିଭିନ୍ନ ଲୀଳା ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଆଣି ତାଙ୍କର ଆଧ୍ୟାତ୍ମିକ ପ୍ରଗତି କରିବା ସହିତ ତାଙ୍କର ବହୁବିଧ ଉନ୍ନତି ମଧ୍ୟ କରୁଥିଲେ। ବିଭିନ୍ନ ସମୟରେ ମହାରାଷ୍ଟ୍ର ବିଭିନ୍ନ ଜିଲ୍ଲାରେ ରହୁଥିବା ଭକ୍ତମାନେ, ଯେଉଁମାନେ କି ସାଧାରଣତଃ ଏତେ ଦୂର ତାଙ୍କ ପାଖରେ ଅର୍ଥର ନହୁନଥିଲା ଯେ ସେମାନେ ବାବାଙ୍କ ପାଖକୁ ଆସି ମଧ୍ୟ ପାରୁନଥିଲେ, କିନ୍ତୁ ଗ୍ରାମର ବିଭିନ୍ନ ଲୋକଙ୍କ ଠାରୁ ଏବଂ ଦାସଗୁରୁ ମହାରାଜଙ୍କର ପ୍ରଚାର ପ୍ରସାର ଦ୍ୱାରା ସେମାନେ ବାବାଙ୍କ ବିଷୟରେ ଶୁଣି ଶୁଣି ବାବାଙ୍କର ଫଟୋଟିଏ ଯୋଗାଡ଼ କରି ନିଜ ଘରେ ସବୁବେଳେ ପୂଜା କରୁଥିଲେ। ସେହିପରି ଜଣେ ଭକ୍ତ ଥିଲେ ମୋହନଲାଲ। ସେ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ସେ ବାବାଙ୍କ ବିଷୟରେ ଏତେ ଲୀଳା ଶ୍ରବଣ କରିଥିଲେ ଯେ ସବୁବେଳେ ବାବାଙ୍କୁ ନିଜର ଗୁରୁ, ନିଜ ଇଷ୍ଟ, ନିଜ ଭଗବାନ ବୋଲି ମାନୁଥିଲେ। ତାଙ୍କ ଗ୍ରାମରେ ଯେଉଁ ଭକ୍ତମାନେ ସବୁବେଳେ ଶିରିଡ଼ି ଯାଆନ୍ତି, ସେମାନେ ଯେତେବେଳେ ଫେରି ଆସନ୍ତି, ମୋହନଲାଲ ଯାଇ ତାଙ୍କ ପାଦ ପାଖରେ ବସି କୁହନ୍ତି, ଆଜି ବାବା କ'ଣ କହିଲେ, ଆଜି ବାବା କେମିତି ପୋଷାକ ପିନ୍ଧିଥିଲେ, ଆଜି ବାବା କ'ଣ ଲୀଳା ରଚନା କଲେ, ଆଜି ବାବା କ'ଣ କ'ଣ ସବୁ କହିଲେ କୁହନ୍ତୁ। ଏହିପରି ଭାବରେ ବିଭିନ୍ନ କଥା ଶୁଣି ଶୁଣି ସେ ବାବା ବତାଇଥିବା ରାସ୍ତାରେ ହିଁ ଚାଲୁଥିଲେ। ସବୁବେଳେ ସରଳ ହୋଇ ସତ୍ ପଥରେ ଚାଲୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ମୋ ସାଇ ମୋ ସାଙ୍ଗରେ ଅଛନ୍ତି, ମୋର ବା ମୋ ପରିବାରର କେବେ କୌଣସି ଅସୁବିଧା ହେବ ନାହିଁ। ତାଙ୍କର ଦୈନନ୍ଦିନ କାର୍ଯ୍ୟ ଅତ୍ୟନ୍ତ ସରଳ ଥିଲା। ସେ ତାଙ୍କର ଅନେକ ଗୁଡ଼ିଏ ଚାଷ ଜମି ଥିଲା। ସେ ଚାଷବାସ ଜମିରୁ ଯାହା ପାଉଥିଲେ ସେଥିରୁ କିଛି ଆଣି ସବୁବେଳେ ସେ ଦୁଃଖୀ ରଙ୍କି ଅସହାୟ ଲୋକଙ୍କର ସେବା ମଧ୍ୟ କରୁଥିଲେ। ଅର୍ଥାତ୍ ବାବା ବତାଇଥିବା ରାସ୍ତାରେ ହିଁ ଚାଲୁଥିଲେ। ତାଙ୍କର ପ୍ରତିଦିନ କାର୍ଯ୍ୟପ୍ରଣାଳୀ ଥିଲା, ସେ ସକାଳୁ ଉଠିଲେ ପ୍ରତ୍ୟେକ ଦିନ ନିଜ ଘରେ ପୂଜା ଅର୍ଚ୍ଚନା ସାରିଲା ପରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ସମସ୍ତ ଖାଦ୍ୟ ଯାହା ତାଙ୍କ ଘରେ ପ୍ରସ୍ତୁତ ହୋଇଥାଏ ସେଥିରୁ କିଛି କିଛି ଆଣି ଘର ବାହାରେ ରଖୁଥିଲେ। ସେଥିରୁ ମଣିଷ ଖାଉଥିଲେ, କୁକୁର ଖାଉଥିଲେ, ଗାଈ ଖାଉଥିଲେ, ସେଥିରେ ସେ ସନ୍ତୁଷ୍ଟ ହେଉଥିଲେ। ଏବଂ ତା ଛଡ଼ା ନିଜ ବାପା ମାଙ୍କର ସେବା କରିବା ପରେ ମୋହନଲାଲ ନିଜ ଚାଷ ଜମିକୁ ବାହାରି ଯାଉଥିଲେ ଏବଂ ତାଙ୍କ ପତ୍ନୀ ଗୋଟେ ଖାଦ୍ୟ ପୁଟୁଳା ତାଙ୍କୁ ଦେଇଥାନ୍ତି, ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବେ ବୋଲି। ତେବେ ରାସ୍ତାରେ ଗଲାବେଳେ ଏପରି ସମୟ ଆସି ପହଞ୍ଚେ, ଯଦି କୌଣସି ଦୁଃଖୀ ଭୋକିଲା ଲୋକଙ୍କୁ ସେ ଦେଖନ୍ତି, ସେ ନିଜ ଖାଦ୍ୟ ତାଙ୍କୁ ଦେଇଦିଅନ୍ତି। ସାରା ଦିନ ସେ ପାଣି ପିଇକି କେବଳ କ୍ଷେତରେ କାମ କରନ୍ତି, ରାତିରେ ଆସିଲେ ଘରକୁ ଖାଆନ୍ତି। ଏପରିକି ଅବସ୍ଥା ବେଳେବେଳେ ଆସେ, ଯଦି କୌଣସି ବସ୍ତ୍ରହୀନ ଲୋକଙ୍କୁ ଦେଖନ୍ତି, ତାଙ୍କର ସାର୍ଟ ଉପରେ ସାର୍ଟଟେ ପିନ୍ଧିଥିବା ମଧ୍ୟ ବାହାର କରି ଦେଇଦିଅନ୍ତି। କାରଣ ସେ ଜାଣିଥିଲେ ଯେ ସାଇନାଥ ମହାରାଜ ଏହା ହିଁ ଚାହାନ୍ତି ଯେ ବସ୍ତ୍ରହୀନକୁ ବସ୍ତ୍ର ପ୍ରଦାନ କର, କ୍ଷୁଧିତକୁ ଖାଦ୍ୟ ଦିଅ। ସେ ସେଇ କଥା ମାନି ଚାଲୁଥିଲେ ଏବଂ ବାବାଙ୍କର ଉଦି ସବୁବେଳେ ପାଖରେ ରଖୁଥିଲେ। ତେବେ ଘଟଣାକ୍ରମରେ ତାଙ୍କ ଚାଷ ଜମିରେ ସେ ଚାଷ କଲାବେଳେ ହଠାତ୍ ଦେଖିଲେ ଗୋଟେ ସାପ ଆଉ ନେଉଳର ଲଢ଼େଇ ହେଉଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବାବା ଆପଣ ତ କହିଛନ୍ତି ଆପଣ ପ୍ରତ୍ୟେକ ପ୍ରାଣୀଙ୍କ ଜୀବ ଭିତରେ ଆପଣଙ୍କ ଘଟ ବିଦ୍ୟମାନ, ତେବେ ଆପଣ ଯଦି ସାପ ଭିତରେ ଅଛନ୍ତି, ନେଉଳ ଭିତରେ ଅଛନ୍ତି, ଆପଣ ଲଢ଼େଇ କାହିଁ କରୁଛନ୍ତି? ସେ ଗୋଟେ ବାଡ଼ି ନେଇ ସେମାନଙ୍କୁ ଦୂରେଇବା ପାଇଁ ଚେଷ୍ଟା କଲେ। ଅନ୍ୟାନ୍ୟ ସମସ୍ତ କୃଷକ ଭାଇମାନେ ଦୌଡ଼ି ଆସିଲେ, କହିଲେ ଯାଆନି, ସେମାନେ କ୍ରୋଧିତ ଅବସ୍ଥାରେ ଅଛନ୍ତି, ମାରିଦେବେ। କିନ୍ତୁ ବାବାଙ୍କ ଉପରେ ତ ଅଖଣ୍ଡ ବିଶ୍ୱାସ ଥିଲା ମୋହନଲାଲଙ୍କର, ସେ କାହା କଥା ଶୁଣିଲେ ନାହିଁ। ଗୋଟେ ବାଡ଼ି ଧରି ଯାଇକି ଦୁହେଁ ଯାକକୁ ହଲେଇଲେ ଏବଂ ଏପରି ଭାବରେ ସେମାନଙ୍କୁ ହଲେଇଲେ ଦୁହେଁ ଯାକ ଅଲଗା ଅଲଗା ହେଇଗଲେ। ନେଉଳ ଚାଲିଗଲା, କିନ୍ତୁ ସାପ ସେଇଠି ପଡ଼ି ରହିଲା। ଅର୍ଥାତ୍ ତା ଦେହରେ ଏତେ କ୍ଷତ ହୋଇଯାଇଥିଲା ସେ ଆଉ ଚାଲିପାରିଲା ନାହିଁ। ସାଙ୍ଗେ ସାଙ୍ଗେ ମୋହନଲାଲ ନିଜ ପାଖରେ ଉଦି ରଖିଥିଲା। ସେ ସବୁବେଳେ ଗୋଟେ ଉଦି ପଡ଼ିଆ, ବାବା ଯେଉଁ ଉଦି ସବୁ ଦେଇଥାନ୍ତି ବିଭିନ୍ନ ଗ୍ରାମବାସୀଙ୍କଠୁ ସେ ସଂଗ୍ରହ କରିଥାଏ, ସେ ଉଦିକି ସେ ନିଜ ପକେଟ ଅଣ୍ଟାରେ ସବୁବେଳେ ରଖିଥାଏ। ସେ ସାଙ୍ଗେ ସାଙ୍ଗେ ଅଣ୍ଟାରୁ ଉଦି ବାହାର କରି, ସମସ୍ତେ ମନା କଲେ, ଆରେ ପାଗଳଟା କି ତୁ ସାପ ଦେହରେ ଉଦି ଲଗାଉଛୁ? କିନ୍ତୁ ବାବାଙ୍କ ଉପରେ ତାର ଏତେ ଅଖଣ୍ଡ ବିଶ୍ୱାସ ଥାଏ ମୋହନଲାଲର, ସେ କିଛି ଉଦି ନେଇ ସେ ଯନ୍ତ୍ରଣା ଜାଗାରେ, ଯୋଉ ଜାଗାରେ ତାର ଯନ୍ତ୍ରଣା ହଉଥିଲା, କ୍ଷତାକ୍ତ ହୋଇଥିଲା ନେଉଳ ଆକ୍ରମଣରେ, ସେ ସମସ୍ତ ଜାଗାରେ ଉଦି ଲଗେଇଦେଲା। କହିଲା, ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି, ମୁଁ ଆପଣଙ୍କୁ ବାବାଙ୍କର ଉଦି ଲଗେଇ ଦଉଛି, ଆପଣ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ। ବଡ଼ ଆଶ୍ଚର୍ଯ୍ୟର କଥା, ସେ ବିଷାକ୍ତ ସର୍ପ ମଧ୍ୟ ଚୁପଚାପ ଦେଖେଇଲା ଏବଂ ଏପରି ଅବସ୍ଥା ଆସି ପହଞ୍ଚିଲା, ଆସନ୍ତା 7 ଦିନ ପର୍ଯ୍ୟନ୍ତ ସେ ସାପ ଠିକ ସମୟରେ ଆସି ତା ପାଖରେ ପହଞ୍ଚେ ଏବଂ ମୋହନଲାଲ ନିଜ ଅଣ୍ଟାରୁ କିଛି ଉଦି ବାହାର କରି ମାରିଦିଏ। 7 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା ସେ ସାପ ଏବଂ ସେଠାରୁ ପଳାଇଗଲା। କହିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱାସ। ଠିକ ସେହିପରି ଭାବରେ ଆଉ ଥରେ ମଧ୍ୟ ତାଙ୍କ ଗାଁରେ ଗୋଟେ ଭୋଜି ହଉଥିଲା। ଗ୍ରାମବାସୀମାନେ ଚାନ୍ଦା ଭେଦା କରି ଭୋଜି ଆୟୋଜନ କରିଥିଲେ। ଯେତେବେଳେ ଯାଇ ନିଜର ଚାଷ କାମ ସାରି ମୋହନଲାଲ ସେଠି ପହଞ୍ଚିଲେ, ଦେଖିଲା ବେଳକୁ ଗ୍ରାମବାସୀ ଯେଉଁମାନେ ସବୁ ଆୟୋଜକ ମୁଣ୍ଡରେ ହାତ ଦେଇ ବସିଛନ୍ତି। କହିଲେ, କ'ଣ ହେଲା, ଏତେ ବ୍ୟସ୍ତ କାହିଁ ହଉଛନ୍ତି, କ'ଣ ଅସୁବିଧା ହେଇଛି? ନା ଆଜ୍ଞା, ଆମେ ବ୍ୟବସ୍ଥା କରିଥିଲୁ 400 ଲୋକଙ୍କ ପାଇଁ, ଏଠି 1000 ଲୋକ ଆସି ପହଞ୍ଚିଲେଣି, ଆମେ ତାଙ୍କୁ କୋଉଠୁ ଖାଇବାକୁ ଦବା, ଆମ ପାଖରେ ତ ଆଉ ସମ୍ବଳ ବି ନାହିଁ, ଆଉ ଖାଦ୍ୟ ସାମଗ୍ରୀ ମଧ୍ୟ ନାହିଁ। ସାଙ୍ଗେ ସାଙ୍ଗେ ମୋହନଲାଲ କହିଲେ, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ମୋ ସାଇନାଥ ପରା ଅଛନ୍ତି, ସବୁ ସମସ୍ୟାର ସମାଧାନ କରିଦେବେନି? ଏଇ କେତେ ବିଶ୍ୱାସ ଦେଖନ୍ତୁ, ଦୃଢ଼ ବିଶ୍ୱାସ ବାବାଙ୍କ ଉପରେ। ଦୌଡ଼ିଗଲେ ନିଜ ରୋଷେଇ ଘରକୁ, ନିଜ ଘରକୁ, ଏବଂ ଯେଉଁ ବାବାଙ୍କର ଫଟୋଟି ସେ ପୂଜା କରୁଥିଲେ ସେ ଫଟୋଟିକୁ ନେଇ ଆସିଲେ। ଆସିକି ସେଇ ଯେଉଁ ରୋଷେଇ ଘରେ ରୋଷେଇ ହେଉଥିଲା ଗ୍ରାମବାସୀମାନଙ୍କ ପାଇଁ, ସେଠି ଟାଙ୍ଗିଦେଲେ। କହିଲେ, ବାବା ଆପଣ ସାକ୍ଷୀ ରହିଲେ, ଆଜି ଏଇ ଯେଉଁ କାର୍ଯ୍ୟ କରୁଛୁ ଆମେ କେହି ଏ କାର୍ଯ୍ୟର କର୍ତ୍ତା ନୁହେଁ, ଆମେ ଏକ ମହତ ଉଦ୍ଦେଶ୍ୟ ନେଇ ସମସ୍ତଙ୍କୁ ମାଗି ଯାଚି ଗୋଟେ ଭୋଜି କରୁଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେତେ ଲୋକ ଆସିଲେ ମଧ୍ୟ ତାଙ୍କୁ ଖାଦ୍ୟ କେବେ ହେଲେ ନିଅଣ୍ଟ ହେବ ନାହିଁ। ଏହିପରି କହିକିରି ନିଜ ଅଣ୍ଟାରୁ ଉଦି ବାହାର କଲେ ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଯାହା ରୋଷେଇ ହେଇଥିଲା ସବୁଥିରେ କିଛି କିଛି ଉଦି ଗୋଳେଇ ଦେଲେ ଏବଂ ପୁଣି ଢାଙ୍କୁଣୀ ଘୋଡ଼େଇ ଦେଲେ ଏବଂ ଡାକିକି ସେ ଆୟୋଜକମାନଙ୍କୁ କହିଲେ, ଆପଣ ଢାଙ୍କୁଣୀ ଉଠେଇକି ସେ ଥାଳି ଉଠେଇକି ଦେଖିବେନି କେତେ ଅଛି ବୋଲି, କେବଳ ବାଢ଼ି ଚାଲନ୍ତୁ, ମୋ ବାବା ସାକ୍ଷୀ ଅଛନ୍ତି, କାହାର ଖାଦ୍ୟ ନିଅଣ୍ଟ ହେବ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, 400 500 ଲୋକଙ୍କ ପାଇଁ ରୋଷେଇ ହୋଇଥିଲା, 1000 1100 ଲୋକ ଆରାମସେ ଖାଇକି ଗଲେ, ତଥାପି ଖାଦ୍ୟ ନିଅଣ୍ଟ ହେଲା ନାହିଁ। ଦେଖନ୍ତୁ ବନ୍ଧୁଗଣ, କି ଚମତ୍କାର ଲୀଳା, କେବଳ ବିଶ୍ୱାସ। ଯେହେତୁ ମୋହନଲାଲଙ୍କର ଅଖଣ୍ଡ ବିଶ୍ୱାସ ଥିଲା ସାଇଙ୍କ ଉପରେ, ତେଣୁ ସେ ଯେଉଁ କାର୍ଯ୍ୟ କରୁଥିଲେ ବାବା ତାଙ୍କୁ ନିଶ୍ଚିତ ଭାବରେ ରକ୍ଷା କରୁଥିଲେ। ସେହିପରି ଭାବରେ ଆଉ ଗୋଟେ ମଧ୍ୟ ସୁନ୍ଦର ଲୀଳା ତାଙ୍କ ଜୀବନରେ ହେଇଥିଲା। ତାଙ୍କ ପୁଅ ଯିଏକି ପାଠ ପଢ଼ିବା ପାଇଁ ନିକଟସ୍ଥ ଗ୍ରାମକୁ ଯାଉଥିଲା, ଥରେ ହଠାତ୍ କହିଲା, ବାପା ମୁଁ ଯେତେବେଳେ ଆର ଗାଁକୁ ଗଲାବେଳେ ଗୋଟେ ଜଙ୍ଗଲ ପଡୁଛି, ମତେ ଭାରି ଡର ଲାଗୁଛି, ମତେ ଜମା ଯିବାକୁ ଇଚ୍ଛା ହଉନି, କାଲିଠୁ ତମେ ମୋ ସାଙ୍ଗରେ ଯିବ। ସାଙ୍ଗେ ସାଙ୍ଗେ ସ୍ୱତଃସ୍ଫୂର୍ତ୍ତ ଭାବରେ ନନ୍ଦଲାଲ ପାଟିରୁ ବାହାରିଲା, ଆରେ ଆମ ସାଇ ପୁରା ଆମ ସାଙ୍ଗରେ ଅଛନ୍ତି, ଯେତେବେଳେ ତୋତେ ଡର ଲାଗୁଛି ତୁ ବାବାଙ୍କୁ ଡାକୁନୁ, ବାବା ତୋ ସାଙ୍ଗରେ ନେଇ ରାସ୍ତା ପାର କରେଇଦେବେ। ଦେଖନ୍ତୁ କି ଅଖଣ୍ଡ ବିଶ୍ୱାସ। ପୁଅ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ବାବା ସତ କଥା ତମେ କହିଲ, କାଲିଠୁ ଯେତେବେଳେ ମତେ ଡର ଲାଗିବ ମୁଁ ବାବାଙ୍କୁ ହିଁ ଡାକିବି। ଏବଂ ତା ପରଦିନ ଚାଲିଗଲା, ଏମିତି 2-3 ଦିନ ଚାଲିଗଲା, ନନ୍ଦଲାଲ ସେ କଥା ଭୁଲି ଯାଇଥିଲେ। 3 ଦିନ ପରେ ଯେତେବେଳେ ତାଙ୍କର ମନେ ପଡ଼ିଲା, କହିଲେ, ଆରେ ପୁଅ ଆଉ ତୋତେ ଡର ଲାଗୁନି ତ? ନା, ଡର କାହିଁକି ଲାଗିବ, ତମେ ତ ମତେ କହିଦେଇଛ ନା, ମୁଁ ଯେତେବେଳେ ଜଙ୍ଗଲରେ ପହଞ୍ଚୁ ମତେ ଡର ଲାଗୁଛି, ମୁଁ କହୁଛି ବାବା ଆପଣ ମତେ ଟିକେ ରାସ୍ତା ପାର କରି ଦିଅନ୍ତୁ, ବାବା ସ୍ୱୟଂ ଆସୁଛନ୍ତି ମୋ ହାତ ଧରି ରାସ୍ତା ପାର କରେଇ ଦଉଛନ୍ତି। ଦେଖନ୍ତୁ ବନ୍ଧୁଗଣ, କି ସୁନ୍ଦର କଥା। ଏହାଠାରୁ ବଡ଼ ଲୀଳା ଆମକୁ କଣ ମିଳିବ ବନ୍ଧୁଗଣ? ଏ ସବୁ ସତ୍ୟ ଘଟଣା, ସାଇ ଲୀଳା ପତ୍ରିକାରେ ସମସ୍ତ ଘଟଣା, ବିଭିନ୍ନ ଭକ୍ତଙ୍କର ଲୀଳା ସବୁ ବର୍ଣ୍ଣନା କରାହେଇଛି, ତାହା ହିଁ ଏହାର ଅଂଶ ବିଶେଷ। କହିବାର ଉଦ୍ଦେଶ୍ୟ ହେଉଛି, ଭକ୍ତଟିଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରେ ଏବଂ ବାବାଙ୍କ ପାଖରେ କିନ୍ତୁ ପରନ୍ତକୁ ସ୍ଥାନ ନ ଦେଇ ନିଜର ଦୁଇ ହାତ ଟେକି ସମର୍ପଣ କରେ ଯେ ବାବା ଆପଣ ହିଁ କର୍ତ୍ତା, ଆପଣ ହିଁ ସବୁ କରିବେ, ଆମେ ତ କେବଳ ଗୁଣ୍ଡୁଚି ମୂଷା ଭଳି ମାଧ୍ୟମ ମାତ୍ର, ଆପଣଙ୍କ କୃପା ବିନା ଆମେ କିଛି କରିପାରିବୁ ନାହିଁ। ଯେତେବେଳେ ଭକ୍ତଟିର ମନ ଭିତରେ କେବଳ ଏଇ ଭାବନା ଆସେ, ସେତେବେଳେ ସାଇ କୃପା ଆରମ୍ଭ ହୁଏ ଏବଂ ନିଶ୍ଚିତ ଭାବରେ ସମସ୍ତ ମଙ୍ଗଳ ହୁଏ। ତେବେ ଆମ ମନ ଭିତରେ ଶ୍ରଦ୍ଧା, ପ୍ରେମ ଏବଂ ବିଶ୍ୱାସ ଥିବା ଦରକାର। ଯେଉଁଠି ବିଶ୍ୱାସ ଥାଏ, ଅଖଣ୍ଡ ବିଶ୍ୱାସ ଥାଏ ଯେ ମୋ ବାବା ହିଁ ନିଶ୍ଚୟ ଭାବରେ ଆସିବେ ଏବଂ ମୋତେ ରକ୍ଷା କରିବେ, କିନ୍ତୁ ପରନ୍ତୁକୁ ଯେଉଁଠି ସ୍ଥାନ ଦିଆ ନଯାଏ ସେଠି ବାବା ନିଶ୍ଚିତ ଭାବରେ ରକ୍ଷା କରନ୍ତି। ଆପଣ ଅନେକ ଉଦାହରଣ ଏ ବିଷୟରେ ପାଇପାରିବେ, ଯେଉଁ ଯେଉଁ ଜାଗାରେ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଛନ୍ତି। ଆପଣ କାକା ସାହେବ ଦୀକ୍ଷିତଙ୍କ କଥା ଦେଖନ୍ତୁ, ନାନା ସାହେବ ଚାନ୍ଦୋରକରଙ୍କ କଥା ଦେଖନ୍ତୁ, ଦାସଗଣୁ ମହାରାଜଙ୍କ କଥା ଦେଖନ୍ତୁ, ଯେତେ ଯେତେ ବିପଦରେ ସେମାନେ ପଡ଼ିଛନ୍ତି ବାବା ତାଙ୍କୁ ରକ୍ଷା କରିଛନ୍ତି। ଦାସଗଣୁ ମହାରାଜ ବାଘ ହାବୁଡ଼ରେ ପଡ଼ିଲେ, ଦୁଇ ହାତ ଟେକି କହିଲେ, ବାବା ଆପଣଙ୍କ କାର୍ଯ୍ୟରେ ଆସିଛି, ମୁଁ କର୍ତ୍ତା ନୁହେଁ, ଆପଣ ହିଁ ମୋତେ ରକ୍ଷା କରିବେ। ବାଘ ତାର ଦିଗ ପରିବର୍ତ୍ତନ କରିଦେଲା। ନାନା ସାହେବ ଚାନ୍ଦୋରକର ଯାଇଥିଲେ ପାହାଡ଼ ଉପରକୁ ଦେବୀ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ, ଅନେକ କୁଲିମାନଙ୍କୁ ସାଙ୍ଗରେ ନେଇ ସେଇଠି ତାଙ୍କୁ ପାଣି ମିଳିଲା ନାହିଁ। କୁଲିମାନେ କହିଲେ, କ'ଣ ଆମେ ବାବାଙ୍କ କାର୍ଯ୍ୟରେ ଆସିଛୁ, ପାଣି ବିନା ମରିଯିବୁ? ନାନା କେବଳ ଦୁଇ ହାତ ଟେକି କହିଲେ, ବାବା ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣ ଥାଉ ତ ମୋ କୁଲିମାନେ କିମ୍ବା ମୁଁ କେହି ମୃତାହତ ହେବୁ ନାହିଁ, ଆପଣ ଆମକୁ ପାଣି ଯୋଗାଇ ଦେବେ। ଗୋଟେ ବିଲ୍ ଆଦିବାସୀ ସେଇ ବାଟ ଦେଇ ଯାଉଥିଲା, ତାକୁ ଯେତେବେଳେ ପଚାରିଲେ ସେ କହିଲେ, ଆପଣ ପା ଯୋଉ ପଥର ଉପରେ ବସିଛନ୍ତି ସେ ପଥର ତଳେ ଗୋଟେ ଝରଣା ଯାଉଛି। ଯେତେବେଳେ ଟେକିକି ଦେଖାଗଲା ତା ଭିତରେ ପାଣିର ଧାର ଯାଉଛି। ସମସ୍ତଙ୍କ ତୃଷା ନିବାରଣ ହେଲା, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଗଲା। କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସ୍ଥାନରେ ଯଦି ଆମ ମନ ଭିତରେ ଶ୍ରଦ୍ଧା ଥିବ, ଆମେ ବାବାଙ୍କୁ ବିଶ୍ୱ ଉପସ୍ଥିତି ଅନୁଭବ କରିପାରିବା। ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କ ଉପସ୍ଥିତି ଅନୁଭବ କରିପାରିବା ଯଦି ଆମ ମନ ଭିତରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଅଛି। ତେଣୁ ବନ୍ଧୁଗଣ, ସବୁବେଳେ ଚିନ୍ତା କରନ୍ତୁ, ଆମର ପ୍ରାରବ୍ଧ ଜନିତ ଶୁଭକର୍ମ ଯୋଗୁଁ ଆମେ ସାଇଙ୍କ ଭଳି ଜଣେ ମହାନ ସନ୍ଥଙ୍କ ସଂସର୍ଗ ଲାଭ କରିପାରିଛେ। ସେଇ କୃପା କିପରି ସବୁବେଳେ ଆମ ସାଙ୍ଗରେ ରହିବ, ସେଥିପାଇଁ ସାଇଙ୍କୁ ପ୍ରାର୍ଥନା କରନ୍ତୁ। ବାବା ଆପଣ କୃପା କରନ୍ତୁ, ଆପଣଙ୍କ ଆଶୀର୍ବାଦ ଏହିପରି ଭାବରେ ଏ ସଂସାର ଉପରେ ଥାଉ ଏବଂ ଏ ସଂସାରର ମଙ୍ଗଳ ହେଉ। ଆସନ୍ତୁ ସମସ୍ତେ ମିଶିକି କହିବା, बोले सच्चिदानंद सद्गुरु साईनाथ महाराज की जय। ଜୟ ଶ୍ରୀ ସାଇ। ବନ୍ଧୁଗଣ, ସମୟର ଡାକ ଅନୁସାରେ ଆମକୁ ଏଇଠି ବିଦାୟ ନେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ପୁଣି ଗୋଟେ ସୁନ୍ଦର କଥା ଶ୍ରବଣ କରିବା। ଜୟ ଶ୍ରୀ ସାଇ।